ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜ ହେଉଛି ଅଷ୍ଟମ ଦିନ। ଆଜି ଗୋପପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅକ୍ରୁରଙ୍କ ଗମନ ରହିଛି, କୃଷ୍ଣଙ୍କ ଗୋପାଳ ବାଳକମାନଙ୍କ ସହିତ ବର୍ତ୍ତମାନ ଚାଲିছে ବାଲ୍ୟଲୀଳା। ଅକ୍ରୁର ଆସିକରି କୃଷ୍ଣଙ୍କୁ ଦର୍ଶନ କରିବେ। ଏଇ ଜାଗାରେ ଆସିବାର କଂସ ଯେନ୍ ତାକୁ କହିଛନ୍, ସେଟା ଆସିକରି ନେବାରେ ଆସିଛନ୍ ସେ। ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିছে, ତା ସାଙ୍ଗେ ବାଲ୍ୟଲୀଳା ବି ଜାରି ରହିଛି।
ତାର ତ କମ ସାହସ ନୁହେଁ। ଆରେ, ବାମୁଣ ପୁଅକୁ ମାରୁଛି। ଆରେ, ସେ ପରା ଗୌଡ଼ ଟୋକା। ଚାଲ ଚାଲ ବାପା, ଆଜି ସେ ଗୌଡ଼ ଟୋକା ପାଖକୁ ମତେ ନେଇକି ଚାଲ। ଆଜି ତାକୁ ଭଲ କିନି ପାନି ନ ଦେଇଛି ଦେଖିବୁ ବାପା। ଚାଲ ଚାଲ ବାପା। ଆରେ, ବ୍ରାହ୍ମଣ ପୁଅକୁ ମାରୁ, ପାପ ପୁଣ୍ୟ ନ ବିଚାରୁ, ବ୍ରାହ୍ମଣ ପୁଅକୁ ମାରୁ। ଯେତେ ହେଲେ ଆମେ ବ୍ରାହ୍ମଣ ପୁଅ। ଆରେ, ତୁ ଗୌଡ଼ ଟୋକା, ସାମାନ୍ୟ ନନ୍ଦ ଗୌଡ଼ ଟୋକା, ତୁ ଆମ ପୁଅକୁ ମାରିବୁ?
ଦ୍ୱିଜବର, ଏମିତି ଆକୁଳ ବିକୁଳ ହେଉଛ କାହିଁକି? ମୁଁ ତମ ପୁଅକୁ ପ୍ରଥମେ ମାଇନି, ଏଇ ସଖାଗଣ ମୋ ସାକ୍ଷୀ ଅଛନ୍ତି।
ନା ବାପା, ମୋ ଦୁଲି ବର ଭାଙ୍ଗିଦେଲା।
ଭାଇ ଦାମ, ମୁଁ କଣ ତାକୁ ପ୍ରଥମେ ମାଇନି?
ନା କାହ୍ନୁ ଭାଇ, ତୁ ପ୍ରଥମେ ମାରିନୁ, ସେ ପ୍ରଥମେ ମାରିଲା।
ହେ ଦ୍ୱିଜବର, ସମସ୍ତେ ମୋ ସାକ୍ଷୀ ଅଛନ୍ତି।
କାଣା ମତାମତ ରହିଛି? ବର୍ତ୍ତମାନ ଗୋପପୁର କୃଷ୍ଣମୟ ହେଉଠିଛେ ଏବଂ ଏନେ ଯେନ୍ ଉପସ୍ଥିତ ଅଛନ୍ ଗୋପୀ ମାନେ କହୁନ୍ କି ଦର୍ଶକ କହୁନ୍, ସମସ୍ତେ କେନ୍ତା ମାହୋଲ ଅଛନ୍, କେନ୍ତା କାଣା ଏନ୍ଜୟ କରୁଛନ୍, କେନ୍ତେ ମାହୋଲରେ ବର୍ତ୍ତମାନ ପରିବର୍ତ୍ତିତ ହେଇଛେ ଏଇ ଗୋପପୁର, ଆସୁନ୍ ଟିକେ ପଚାରି ନେମା।
ନିରୁପମା ତ୍ରିପାଠୀ।
କେନୁ ହେଇଛ?
ବରଗଡ଼ର।
ବରଗଡ଼ ହେଇଛ।
ହଁ।
ଆଜି ଗୋପପୁରରେ କୃଷ୍ଣଙ୍କର ବାଲ୍ୟଲୀଳା ଚାଲିଛି ଆଉ ଅକ୍ରୁର ପ୍ରୋଗ୍ରାମ ଅଛି, କେନ୍ତେ ଏନ୍ଜୟ କରୁଛନ୍, କାଣା କାଣା?
ଭଲ୍ ଆୟୋଜନ କରିଛନ୍। ଆଉ ଅକୁର ନୁହେଁ ଆସନ୍, ଆସିବେ, ଦେଖମୁ, ଦେଖବାର୍କେ ଚାହୁଁଛୁ ଅକୁରକେ। କୃଷ୍ଣଙ୍କର ବାଲ୍ୟଲୀଳା ଭଲ ଲାଗୁଛି। ହଁ, ଦ୍ୱାପର ଯୁଗରେ ଆସିଗଲେ ବାଗି ଲାଗୁଛି ପୁରା। ଆମେ ଇନୋର ଛୁଆ ଆଉଁ, ଇନୋର ଇଟା ସବୁ ଆଉଁ, ଆମେ ଇନୋର ବାସିନ୍ଦା ହଉଁ। ଇନ
ଗଲା ବର୍ଷ ଅପେକ୍ଷା ଏଇଥର କେନ୍ତା ମାହୋଲ ଅଛି?
ଇଥରର ମାହୋଲ ବହୁତ ଭଲ ଅଛି।
ସମ୍ବଲପୁରୀ ବି ତ ଟିକେ ଟିକେ ହଉଛି,
ହଁ, ସମ୍ବଲପୁରୀରେ ହଉଛି ବି ତ ଭଲ ଲାଗୁଛି।
ଦୁଇଟା ମିକ୍ସ ହେଇଯିବ, ଭଲ ଲାଗୁଛି।
ହଁ।
ମାଧବୀ ବେହେରା, ବୌଦ୍ଧ।
କେନ ହେଇଛନ୍? ବୌଦ୍ଧରୁ ହେଇଛନ୍, ବୋଲ ବୌଦ୍ଧରୁ ହେଇଛନ୍ ଧନୁଯାତ୍ରା ଦେଖି ଚନ୍ଦ୍ରପୁର।
ବୌଦ୍ଧ ବିରାମପୁର ଚନ୍ଦ୍ରପୁର।
ଆଉ ତ କେନ୍ତା ଲାଗୁଛି ଗୋପପୁରରେ ଆସିକରି?
ଭଲ ଲାଗୁଛେ, ଦେଖି ଆସୁ।
ମାହୋଲ କେନ୍ତା ଲାଗୁଛି? କୃଷ୍ଣ ବର୍ତ୍ତମାନ ବାଲ୍ୟଲୀଳା କରୁଛନ୍, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛେ।
ଆଗରୁ ବି ତ ଦେଖିଥିବେ ଧନୁଯାତ୍ରା, ଫାଷ୍ଟ ହେଇଛନ୍।
ନାଇଁ, ସେଟା। ହଁ,
ତାପରେ ଯେନ୍ ଲୋକ ଭିଡ଼ ହେଇଛନ୍ ଏଇରେ କାଣା କହିବେ, କେନ୍ତା ଲାଗୁଛି?
ଭଲ ଲାଗୁଛେ, ସୁନ୍ଦର ଲାଗୁଛେ।
ସୁନ୍ଦର ଲାଗୁଛି ନା?
ହଁ।
ଥଲି ବେହେରା।
ତମେ ବରଗଡ଼
ନାଇଁ, ମୁଇଁ କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିରେ ହେଇଛନ୍, କଣ୍ଟାବାଞ୍ଜିରେ ହେଇଛନ୍ ନା ଧନୁଯାତ୍ରା ଦେଖୁଛନ୍, ଆଜି ଗୋପପୁରରେ ଦେଖୁଛନ୍, କେନ୍ତା ବଢ଼ିଆ ଲାଗୁଛି କହୁନ୍?
ହୁଁ। ଭଲ୍ ଲାଗୁଛେ।
ଭଲ ଲାଗୁଛି।
ଅଖୁର ନେଇ ଆସୁଛେ ମହାପ୍ରଭୁଙ୍କୁ, ଭଲ୍ ନାଇଁ ଲାଗ୍ବା?
ହଁ, ତ ନେଇଯିବା ନା, ଦୁଃଖ ଲାଗ୍ବାର କଥା ଟିକେ ନାଇଁ କେଁ?
ହୁଁ।
ତ ଅଲଗା ବର୍ଷ ବି ଦେଖିଥିବେ,
ହଁ,
ତ ଅଲଗା ବର୍ଷ ଅପେକ୍ଷା ଏଇ କେନ୍ତା
ଭଲ୍ ହେଇଛେ। ପରହୁଆ ଟିକେ ଭିଡ଼ ହେଇଥିଲା, ଏସବୁ ଟିକେ କମିଯାଇଛେ।
ଟିକେ କମିଛେ ନାଇଁ?
ହୁଁ।
ଶବରୀ ଲୋ ଶବରୀ, ମୁଁ ଘରୁ ଚଣା ଆଣିଛି, ମତେ କିଛି ଫଳ ଦେ।
ଶବରୀ ଲୋ ଶବରୀ, ମତେ ମିଠା ଖୋଲି ଦେବୁ? ମିଠା ଖୋଲି ଦେବୁ? ହଁ, ମୁଁ ଏଇ ମାଟି ଆଣିଛି। ମୂଲ୍ୟ ମାନେ କଣ? ମୂଲ୍ୟ ମାନେ କିଛି ଧାନ, କିଛି ଟଙ୍କା ପଇସା, କଉଡ଼ି, କିଛି ତମେ ଆଣିଛୁ ବାପ। ଆ ବାପ, ତୋତେ ନିଜ ହାତରେ
ଗୋଟେ ଫଟୋ ଦରକାର ହେ, ବାକି ସବୁ ଫେଲ୍ ହେ ହେଲା।
ହେ ପାପ ନେତ୍ରେ ଆଜି କୃଷ୍ଣଙ୍କର ପଦ ଚିହ୍ନ କରିଛି ଦର୍ଶନ। ଧନ୍ୟ ତୋ ଜୀବନ, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା। ଯେଉଁ ପଦ ପାଇଁ ପଥର ବନିତା, ଯେଉଁ ପଦ
ଫିର୍ ବି ହଁ ନିକଲ ପଛେ କରିବ।
ଜମ୍ବୁ ଯେ ଗଣଦ ଛତ୍ର, ପଦ୍ମ ସ୍ୱସ୍ତିକ ଚନ୍ଦ୍ର ଊର୍ଦ୍ଧ୍ୱର ରେଖ, ଧନ୍ୟ ଧନ୍ୟ ଭାଗ୍ୟ ମୋର। କଂସ ଲାଗି ଦେଖିଲି ମୋ ପଦ୍ମ ପୟର। ପ୍ରଭୁ, ହେ ପ୍ରଭୁ, ଆଜି ଏ ପାପ ନେତ୍ର ହୋଇଛି ସଫଳ। ପ୍ରଭୁ, ଏ ପାପ ନେତ୍ର ହୋଇଛି ସଫଳ। ଏ ପାପ ନେତ୍ରେ ଦର୍ଶନ କରିଛି ତବ ପଦ ଚିହ୍ନ। କୃଷ୍ଣ ହେ, ଆଜି ମତେ ସେ ପ୍ରଭୁ କୃଷ୍ଣ ବଳରାମଙ୍କ ନିକଟକୁ ନେଇ ଚାଲ।
ଶୁଣ ଶୁଣ ହେ ଅକ୍ରୁର, ମୁଁ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ।
ଏ କଣ କହୁଛନ୍ତି? ଆଜି ପ୍ରଭୁ କୃଷ୍ଣଙ୍କର ସଖାଙ୍କ ସଙ୍ଗରେ ହୋଇଲା ମୋ ଭେଟ। ନିଶ୍ଚିତ ଭାବରେ ପ୍ରଭୁ କୃଷ୍ଣଙ୍କୁ ମୁଁ କରିବି ଦର୍ଶନ। ଏବେ ବିଳମ୍ବ କର ନାହିଁ ବାବା, ଚାଲ, ମତେ ନେଇ ଚାଲ।
ଆଗକେ ଯା।
କୃଷ୍ଣ ବଳରାମଙ୍କ ପାଖକୁ।
ଧନୁଯାତ୍ରାରେ ଲଡୁ ମିଳିବ ତ?
ନିଶ୍ଚିତ ଭାବରେ ଲଡୁ, ମିଷ୍ଟାନ୍ନ, ଘୃତ, ଦହି ସବୁ କିଛି ମିଳିବ।
ହଉ, ତେବେ ଚାଲ।
ମାଧବୀରେ କୃଷ୍ଣ, ଦୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ବେଉକ ମୂଳରେ କୃଷ୍ଣ, ଗୋପାଳଙ୍କ ସଙ୍ଗେ କୃଷ୍ଣ। ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ? ପ୍ରଭୁ, ଏ ଅଧମ ସଫଳ ସୀତାକୁ ଏମିତି ଛଳନା କରୁଛନ୍ତି କାହିଁକି ପ୍ରଭୁ? କପଟ କରୁଛନ୍ତି କାହିଁକି? ସତେ କଣ ଚିହ୍ନି ପାରିବିନି ମୁଁ କିଏ କୃଷ୍ଣ, କିଏ ବଳରାମ? ମାଧବୀଲତା ତଳେ ବନମାଳୀ ବଜାଉଛନ୍ତି ମୁରଲୀ, କୃଷ୍ଣ ବେଶ ଧରି କଦମ୍ବ ମୂଳରେ ବୁଢ଼ା ରାଧିକାକୁ ରତି। ମତେ ଲାଗୁଛି ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ ଏଠି କୃଷ୍ଣ, ଦେଖିଣ ହେଉଛି ଚକିତ। ମାଧବୀରେ କୃଷ୍ଣ, କୃପାମୂଳେ କୃଷ୍ଣ, ଧନୁକ ମେଳରେ ଶ୍ରୀକୃଷ୍ଣ। ଲତା ତଳେ ସେ ବଜାନ୍ତି ମୁରଲୀ, ଗୋପାଳ ମେଳରେ ଶ୍ରୀକୃଷ୍ଣ। ମତେ ଲାଗଇ ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ ଶ୍ରୀକୃଷ୍ଣ, ଦେଖିଣ ଲାଗଇ ଚକିତ। ମତେ ଯେ ଲାଗଇ ବଡ଼ ଅଦ୍ଭୁତ। ପ୍ରକୃତରେ କିଏ ବଳରାମ, କେମନ୍ତେ ଚିହ୍ନିବି ପ୍ରଭୁ? ହେ ପ୍ରଭୁ ନାରାୟଣ, ଏ କି ଛଳନା କରୁଅଛି ପ୍ରଭୁ? ଏ ଅଧମ ସଫଳ ସୀତାକୁ ସତେ କଣ ଦର୍ଶନ ଦେବ ନାହିଁ? ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିବ ପଦେ ସ୍ଥାନ। ମାନ ଅଭିମାନ ଦମନ ଗୌରବ, ମାନ ଅଭିମାନ ଦମନ ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। କେମନ୍ତେ ଚିହ୍ନିବି ମୁଁ, କେମନ୍ତେ ଚିହ୍ନିବି? ଉପାୟ ଦିଅନ୍ତୁ ବତାଇ। ହେ ପ୍ରଭୁ, ସତେ କଣ ଦର୍ଶନ ଦେବେ ନାହିଁ ଏ ଅଧମ ସଫଳ ସୁତକୁ? ଖାଲି ହାତେ ଫେରିଯିବି ଆପଣଙ୍କ ସମ୍ମୁଖରୁ ମୁହିଁ।
ସଖାଗଣ, ଭକ୍ତଙ୍କ ଆବେଗ ମୁଁ ଆଉ ସହିପାରୁନାହିଁ। ମୁଁ ମୋ ନିଜ ସ୍ୱରୂପ ଧାରଣ କରି ଏବେ ଦହନ କରିବି।
ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ? ଏଇ ତ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ, ନିଶ୍ଚୟ ମୋରି କୃଷ୍ଣ। ପ୍ରଭୁ, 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 ଏତେ ବେଳ ଯାଏ ମୋରି ଉପରେ ଛଳନା କରୁଥିଲ ପ୍ରଭୁ। ମୋରି ଆକୁଳ ବେଦନା ତୁମକୁ କଣ ଶୁଣା ଯାଉନଥିଲା ପ୍ରଭୁ? କଳା ଶ୍ରୀ ଅଙ୍ଗେ କ୍ଷୀର ପିଣ୍ଡ ପରି ସୁନ୍ଦର, ଯେହ୍ନେ ତାରକା ଶୋଭା ପ୍ରାୟ। କରେ କରେ ବାସ ମନ ନୟନ ପାଶ, ଇନ୍ଦୁ ଶୋଭା ପାଏ। ଶୋଭା ଶୋଭା। ହେ ବଳରାମ, ହେ ପ୍ରଭୁ ଅନ୍ତର୍ଯାମୀ, ସର୍ବଶେଷେ ଆସି ଦର୍ଶନ ଦେଇଅଛ ମତେ।
କାକାଶ୍ରୀ,
ଆଦେଶ କରନ୍ତୁ ପ୍ରଭୁ।
ତାହେଲେ କେତେ କାର୍ଯ୍ୟରେ ଆଗମନ?
ହେ ପ୍ରଭୁ, ତୁମରି ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ ସେ। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ପ୍ରଦାନ ପଠାଇଛନ୍ତି ସେ ମତେ ଏହି ଗୋପନଗ୍ରେ। ତାଙ୍କରି ଭଣଜାଦ୍ୱୟ କୃଷ୍ଣ ବଳରାମଙ୍କୁ ନେଇଯିବା ପାଇଁ ଧନୁଯାତ୍ରା ମହୋତ୍ସବ ଦେଖାଇ ସେ ମଥୁରା ରାଜ୍ୟ।
କିନ୍ତୁ କାକାଶ୍ରୀ, ତମେ ଜାଣିଛ ତ?
କଣ ପ୍ରଭୁ?
ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ନନ୍ଦ ନନ୍ଦନ,
ପ୍ରଭୁ, ଏ କି ଆଶ୍ଚର୍ଯ୍ୟ!
ଭକ୍ତ ବତ୍ସଳ ମୋର ନାମ। ଭକ୍ତଙ୍କ ଆବେଗ ନିମନ୍ତେ ଦେଖ ମୋର ଶଙ୍ଖ ଚକ୍ର ଗଦା
କେବେ ମଧ୍ୟ ହୋଇବନି ସମ୍ଭବ।